ମୋତେ କ୍ଷମା ମାଗିଲେ କିଛି ହେବନି। ଆମ ଯୋଗୁଁ ରୁଦ୍ରୀ ବହୁତ ଆଘାତ ପାଇଛନ୍ତି, ସେ ତ ପୁରା ଭାଙ୍ଗି ଯାଇଛନ୍ତି। ଆମକୁ ରୁଦ୍ରୀଙ୍କୁ ବୁଝେଇବା ପାଇଁ କିଛି ଗୋଟେ କରିବାକୁ ପଡ଼ିବ।
ହଁ ନାଗେଶ୍, ମୋ ପାଖରେ ଗୋଟେ ଉପାୟ ଅଛି। ହେ ଭୋଳାନାଥ, ତମେ ମତେ ଏ କୋଉ ସଙ୍କଟରେ ପକେଇଦେଲ ପ୍ରଭୁ। ଗୋଟେ ପଟେ ସେ ନାଗମାତାକୁ ଦେଇଥିବା ବଚନ, ଆଉ ଅନ୍ୟ ପଟେ ମୋ ପରିବାରର ସୁରକ୍ଷା। ଏବେ ମୁଁ ମୋ ପରିବାରକୁ ସେ ନାଗୁଣୀ କବଳରୁ କେମିତି ରକ୍ଷା କରିବି? କେମିତି? କାରଣ ମୋ ପୁଅର ଯେ ରକ୍ଷା କବଚ, ସିଏ ତ ଏବେ ଶକ୍ତିହୀନ ପାଲଟି ଯାଇଛି।
ଆଉ ତା ପାଇଁ ଦାୟୀ କେବଳ ତମେ।
ନାଗେଶ୍,
ଇଏ ତମେ କ'ଣ କରିଦେଲ ମା?
ତୁ ବି ମତେ ଦାୟୀ କରୁଛୁ?
ହଁ, କାରଣ ତମେ ସେମିତି କାମ କରିଛ ନିଜ ପୁଅ ସହିତ। ତମେ ଏମିତି କେମିତି କରିପାରିଲ?
ଦେଖ ନାଗେଶ୍, ମତେ କେହି ବୁଝି ନ ପାରିଲେ ବି ମୋର ଚିନ୍ତା ନାହିଁ। ଅନ୍ତତଃ ତୁ ତ ମତେ ବୁଝିବାକୁ ଚେଷ୍ଟା କର। ମୁଁ ଏ ପରିବାରକୁ ରକ୍ଷା କରିବା ପାଇଁ, ସେ ନାଗମାତା କବଳରୁ ତମ ସମସ୍ତଙ୍କୁ ବଞ୍ଚେଇବା ପାଇଁ ମଞ୍ଜରୀକୁ ତୋ ରୁମକୁ ପଠେଇଥିଲି। କାହିଁକି ନା ମୁଁ ନାଗମାତାକୁ ବଚନ ଦେଇଥିଲି, ମୁଁ ତୋ ସନ୍ତାନକୁ ନାଗମାତାକୁ ଦେଇଦେବି। ହେଲେ ମୁଁ ଯେତେବେଳେ ବୁଝିଲି ମୁଁ ଭୁଲ କରୁଛି ବୋଲି, ବିଶ୍ୱାସ କର ବାପା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ମଞ୍ଜରୀକୁ ଅଟକେଇଥିଲି। ହେଲେ ମୁଁ ଜାଣିନଥିଲି ସେ ମଞ୍ଜରୀ ମତେ ଧୋକା ଦେଇଦବ ବୋଲି।
ହଁ ମା, ମୁଁ ତମ କଥା ବୁଝିପାରୁଛି, ହେଲେ ତଥାପି ତମର ସେମିତି କରିବାର ନଥିଲା।
ମୁଁ ମାନୁଛି ନାଗେଶ୍, ମୋର ସେମିତି କରିବାର ଉଚିତ ନଥିଲା। ହେଲେ କ'ଣ କରିବି, ମୋ ପାଖରେ ଅନ୍ୟ କିଛି ବି ଉପାୟ ନଥିଲା। ଆଉ ତତେ ସବୁ ସତ କହିଲା ପରେ ବି ତୁ ଯଦି ଭାବୁଥାଉ ମୁଁ ଭୁଲ କରିଛି, ତାହେଲେ ମୋତେ କ୍ଷମା କରିଦେ।
ନାଇଁ ମା, କ୍ଷମା ମାଗୁନି। ଇନଫ୍ୟାକ୍ଟ ମୋତେ କ୍ଷମା ମାଗିଲେ କିଛି ହେବନି। ଯାହା ବି ହେଇଛି ଆମ ଯୋଗୁଁ ରୁଦ୍ରୀ ବହୁତ ଆଘାତ ପାଇଛନ୍ତି, ସେ ତ ପୁରା ଭାଙ୍ଗି ଯାଇଛନ୍ତି। ନାଇଁ ମା, ନାଇଁ।
ନାଗେଶ୍, ମୁଁ ତ ତାକୁ ସେତେବେଳେ ସେଇ କଥା ହିଁ ବୁଝେଇବାକୁ ଚେଷ୍ଟା କରୁଥିଲି ନା।
ହଁ ମା, ଆମକୁ ରୁଦ୍ରୀଙ୍କୁ ବୁଝେଇବା ପାଇଁ କିଛି ଗୋଟେ କରିବାକୁ ପଡ଼ିବ।
ନାଗେଶ୍, ମୋ ପାଖରେ ଗୋଟେ ଉପାୟ ଅଛି।